ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିକ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଗୁଗୁଲ୍ ଆଜିକାଲି ଆମ ପାଇଁ ଡକ୍ଟର, ଟିଚର, ମୋଟିଭେସନାଲ୍ ଗୁରୁ, ସାଇକାଟ୍ରିଷ୍ଟ ଏବଂ ଆହୁରି ବହୁତ କିଛି ହେଇଯାଇଛି। ଗୁଗୁଲ୍ ଯେମିତିକି ଆମ ପାଇଁ ଗୋଟେ ସିକ୍ସ ସେନ୍ସ ଭଳିଆ କାମ କରୁଛି। ଆମ ଶରୀରରେ ଯେଉଁ ପାଞ୍ଚଟା ସେନ୍ସ ଅଛି, ସେ ମିଶିକି ବି ଯେଉଁ ଜିନିଷ ଖୋଜିକି ପାଇପାରନ୍ତିନି, ଯେମିତିକି ଗୁଗୁଲ୍ ଆମ ପାଇଁ ଖୋଜିକି ବାହାର କରିଦିଏ ଏବଂ ସିକ୍ସ ସେନ୍ସ ଭଳିଆ କାମ କରେ। ତେବେ ଦୁନିଆରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକି ଗୁଗୁଲରେ ସର୍ଚ୍ଚ କରିବାଟା ଠିକ୍ ନୁହେଁ। ତେବେ ଆଜିର ଏ ଭିଡ଼ିଓରେ ମୁଁ ଏମିତି କିଛି ଇଣ୍ଟରେଷ୍ଟିଂ ଥିଙ୍ଗ କହିବି, ଯେଉଁଗୁଡ଼ାକି ଗୁଗୁଲରେ ସର୍ଚ୍ଚ କରିବାଟା ଠିକ୍ ନୁହେଁ। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ପ୍ରଥମଟି ହେଉଛି, ଗୁଗୁଲରେ କେବେ ବି ଖାଇବା ଜିନିଷ ସହିତ କ୍ୟାନ୍ସର ଲଗେଇକି ସର୍ଚ୍ଚ କରନ୍ତୁ ନାହିଁ। କାରଣ ଗୁଗୁଲରେ ଯେଉଁ ସର୍ଚ୍ଚ ଇଞ୍ଜିନ୍, ତା ଦେହରେ ଦୁଇ ପ୍ରକାର ଦେଖାଏ, ଯେଉଁଟାକି ଗୋଟେ ପ୍ରକାର ଖାଇବା ଯାହାଦ୍ୱାରା କ୍ୟାନ୍ସର ହେଇଥାଏ ଏବଂ ଆଉ ଗୋଟେ ପ୍ରକାର ଯେଉଁଥିରେ କି କ୍ୟାନ୍ସର ଭଲ ହେଇଯାଇଥାଏ। ତେବେ ଆପଣ ଯଦି କୌଣସି ଖାଦ୍ୟ ସାଙ୍ଗରେ କ୍ୟାନ୍ସର ଲଗେଇକି ସର୍ଚ୍ଚ କରୁଛନ୍ତି, ତାହେଲେ ଗୁଗୁଲ ସେ ସବୁ ସର୍ଚ୍ଚ ଦେଖେଇବ ଏବଂ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ ଯେ ଆପଣ ସେ ଜିନିଷ ଖାଇବା ଦ୍ୱାରା କେଉଁଠି କ୍ୟାନ୍ସର ହେଇଯାଉନି ତ। ଆପଣ ଯଦି ତମ୍ବାଖୁ ସାଙ୍ଗରେ କ୍ୟାନ୍ସର ଲଗେଇକି ସର୍ଚ୍ଚ କରିବେ, ତାହେଲେ ମଧ୍ୟ ସେ କିଛି ଡେଞ୍ଜରିୟସ୍ ଫ୍ୟାକ୍ଟ ଦେଖେଇବ। ଯଦି ସିମ୍ପଲ୍ କଫି ସାଙ୍ଗରେ ମଧ୍ୟ କ୍ୟାନ୍ସର ଲଗେଇକି ସର୍ଚ୍ଚ କରିବେ, ତାହେଲେ ମଧ୍ୟ ସେ ଦେଖେଇବ। ତେବେ ତା ମାନେ ନୁହେଁ ଯେ ଆମେ କଫି ପିଇବାଟା ଠିକ୍ ନୁହେଁ। ସେଥିପାଇଁ ଖାଇବା ସାଙ୍ଗରେ କେବେ ବି ଗୁଗୁଲ, ଖାଇବା ସାଙ୍ଗରେ କେବେ ବି କ୍ୟାନ୍ସର ଲଗେଇକି ସର୍ଚ୍ଚ କରନ୍ତୁ ନାହିଁ। କାରଣ ଗୁଗୁଲରେ ଏମିତି ବହୁତ ସର୍ଚ୍ଚେସ୍ ଆସିବ, ଯେଉଁଟାକି ମାଇଣ୍ଡକୁ ପୁରା ଡାଇଭର୍ଟ କରିଦେବ ଏବଂ ଆପଣଙ୍କୁ ଡିପ୍ରେସନ୍ କରିଦେବ ଏବଂ ଆପଣ ନିଜେ ହିଁ କନଫ୍ୟୁଜ୍ ହେଇଯିବେ ଯେ ଆପଣ ଡେ ଟୁ ଡେ ଲାଇଫ୍ରେ କ'ଣ ଖାଇବେ ଏବଂ କ'ଣ ଖାଇବେନି। ଏହାଠୁ ଭଲ ବେଟର୍, ଯଦି ଆପଣ ଖାଇବା ପ୍ରତି ବେଶୀ କନସିୟସ୍ ଅଛନ୍ତି, ତେବେ କୌଣସି ଗୋଟେ ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ଗୁଗୁଲରେ କେବେ ବି ଖାଇବା ଜିନିଷ ସହିତ କ୍ୟାନ୍ସର ଲଗେଇକି ସର୍ଚ୍ଚ କରନ୍ତୁ ନାହିଁ। ସେକେଣ୍ଡ ହେଉଛି, ଗୁଗୁଲରେ କେବେ ବି ଡକ୍ଟର ବନିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଆକ୍ଚୁଆଲି ଡାକ୍ତର ବନିବାକୁ ଇଚ୍ଛା ଅଛି, ତାହେଲେ MBBS course କରିନିଅନ୍ତୁ। ଗୁଗୁଲରେ କେବେ ବି ଡାକ୍ତର ହୁଅନ୍ତୁ ନାହିଁ। ମାନେ ବେଳେବେଳେ କ'ଣ ହୁଏ, ଆମେ ଅସୁସ୍ଥ ହେଲେ ଆମର ସବୁ ସିମ୍ପଟମ୍ସ ଗୁଡ଼ାକ ଗୁଗୁଲରେ ଆମେ ସର୍ଚ୍ଚ କରିଦେଉ। ତ ମଣିଷର ସାଇକୋଲୋଜି ଏମିତି ଅଛି, ସର୍ଚ୍ଚ ଇଞ୍ଜିନ୍ ସର୍ଚ୍ଚ ପେଜ୍ରେ ଯେଉଁଟା ଫାଷ୍ଟ ଆସିବ, ଆମେ ଭାବିନେଉ ଯେ ଆମକୁ ସେଇ ରୋଗ ହିଁ ହେଇଛି। ସେ ସିମ୍ପଟମ୍ ମାରିଲେ ତ ସେଇ ସର୍ଚ୍ଚ ଦେଖେଇଲା, ଫାଷ୍ଟ ସର୍ଚ୍ଚରେ ଦେଖିଲେ ଯେଉଁଟା ଯେଉଁ ରୋଗ ଦେଖେଇଲା, ସେ ଆମକୁ ଲାଗେ ସେଇ ରୋଗ। ଏବଂ ଆମେ କ'ଣ କରୁନା, ଯାଇକି ଡାକ୍ତରଖାନାରୁ ବା ମେଡ଼ିସିନ ଦୋକାନରୁ ଯାଇକି ମେଡ଼ିସିନ ନେଇକି ପଳେଇ ଆସୁ ଏବଂ ସେଇ ଅନୁସାରେ ଖାଇବା ଷ୍ଟାର୍ଟ କରିଦେଉ। ଆମକୁ ଲାଗେ ଯେ ଆମେ ଡକ୍ଟର ଯେଉଁ କନସଲଟେସନ୍ ଫିଟା ଆମେ ବଞ୍ଚେଇ ନେଉ। କିନ୍ତୁ ଆକ୍ଚୁଆଲି ଗୁଗୁଲ୍ ଯେତେ ବି ଇଣ୍ଟେଲିଜେଣ୍ଟ ହେଇଯାଉ ନା କାହିଁକି, ଗୋଟେ କ୍ୱାଲିଫାଏଡ଼୍ ଡକ୍ଟର ଆଗରେ ସେ କିଛି ବି ନୁହେଁ। ତେଣୁକରି ନିଜ ଦେହ ସାଙ୍ଗରେ ଯେତେବେଳେ ବି ଆପଣ କିଛି ଅସୁସ୍ଥ ଅନୁଭବ କରୁଛନ୍ତି, ଡାକ୍ତରକୁ ଦେଖାନ୍ତୁ। ନିଜର ସିମ୍ପଟମ୍ସ କେବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ହଁ, ନିଜକୁ ବୁଝିବା ପାଇଁ ସର୍ଚ୍ଚ କରନ୍ତୁ, କିନ୍ତୁ କେବେ ବି ମାନସିକତା ରଖନ୍ତୁ ନାହିଁ ଯେ ସେ ଯାହା ବି ଦେଖାଉଛି ସେଇଟା ଠିକ୍ ଦେଖାଉଛି। ସବୁବେଳେ କିଛି ଡିସିସନ୍ ନେବା ଆଗରୁ ଡକ୍ଟରକୁ ହିଁ ଦେଖନ୍ତୁ, କାରଣ ଏଇଟା ଆପଣଙ୍କ ଦେହ ସହିତ ରିଲେଟେଡ଼୍ ଥାଏ। ନେକ୍ସଟ ହେଉଛି, ଗୁଗୁଲରେ କେବେ ବି ସର୍ଚ୍ଚ କରନ୍ତୁ ନାହିଁ ଯେ କେମିତି ବମ୍ ତିଆରି ହେବ। ପ୍ରାୟ ଦେଖାଯାଇଛି ଯେ ଯେଉଁମାନେ ଆତଙ୍କବାଦୀ ହେଇଥାନ୍ତି କିମ୍ବା ନକ୍ସଲବାଦୀ, ସେମାନେ ପ୍ରାୟତଃ ବମ୍ ତିଆରି କରିବାର ଆଇଡ଼ିଆ କିମ୍ବା କିଛି ଅଘଟଣ ଘଟାଇବାର ଆଇଡ଼ିଆ ଗୁଗୁଲରେ ହିଁ ଉଠାନ୍ତି, ଗୁଗୁଲ ସର୍ଚ୍ଚରୁ। ତେବେ କେବେ ବି ଗୁଗୁଲରେ "how to derail a train", "how to be a lone wolf", "how to make a bomb" ଏମିତି ସର୍ଚ୍ଚ କେବେ ବି କରନ୍ତୁ ନାହିଁ। କାହିଁକି ନା ଏସବୁ କିୱାର୍ଡ଼ସ୍ ଗୁଡ଼ାକ ପୋଲିସ ବା ଯେଉଁମାନେ କ୍ରାଇମ୍ ଇନଭେଷ୍ଟିଗେଟ୍ କରୁଛନ୍ତି, ସେ ଡିପାର୍ଟମେଣ୍ଟ ପାଖରେ ଥାଏ ଏବଂ ସେମାନେ ଆପଣଙ୍କର IP ଆଡ୍ରେସ୍କୁ ନିଶ୍ଚିତ ଭାବରେ ଚେକ୍ କରିବେ, ଯଦି ଆପଣ ରେଗୁଲାର ବେସିସ୍ରେ ଏମିତି କିଛି ଜିନିଷ ସର୍ଚ୍ଚ କରୁଥାନ୍ତି। ଏବଂ ଆପଣଙ୍କ ଉପରେ ନିଶ୍ଚିତ ଭାବରେ କିଛି ନା କିଛି ଲୋକଙ୍କୁ ଛାଡ଼ିବେ, ଯିଏକି ଆପଣଙ୍କୁ ଅନୁଧ୍ୟାନ କରିବ ଯେ ଆପଣଙ୍କର ଆକ୍ଟିଭିଟି କ'ଣ ରହୁଛି। ସେଥିପାଇଁ ଗୁଗୁଲରେ କେବେ ବି ଏମିତି ଅଘଟଣ ଘଟିଲା ଭଳିଆ ଜିନିଷ ସର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପୋଲିସର ନଜର ରହିବ ଏବଂ ଆପଣଙ୍କୁ ଦରକାର ପଡ଼ିଲେ ମଧ୍ୟ ଜେଲ୍ ଭିତରକୁ ମଧ୍ୟ ଯିବାକୁ ପଡ଼ିପାରେ, କାହିଁକିନା ଆପଣ ଏମିତି ଜିନିଷ କାହିଁକି ସର୍ଚ୍ଚ କରୁଥିଲେ ତା'ର କୈଫିୟତ ଦେବା ପାଇଁ। ନେକ୍ସଟ ଯେଉଁଟାକି ଗୁଗୁଲରେ ସର୍ଚ୍ଚ କରିବା ଜମା ବି ଠିକ୍ ନୁହେଁ, ସେଟା ହେଲା "how to abort a child"। ତେବେ ଆମକୁ ବୁଝିନେବା ଉଚିତ ଯେ ବେଳେବେଳେ କ'ଣ ହୁଏ ନା, ଅନପ୍ଲାନ୍ଡ ପ୍ରେଗନେନ୍ସି ହେଇଯାଏ, ଅର୍ଥାତ୍ କିଛି ସେକ୍ସ କରିବା ପରେ ଆମେ ବିନା ପ୍ଲାନ୍ରେ ହିଁ ମାନେ ପ୍ରେଗନେନ୍ସି କିଛି ରିପୋର୍ଟ ପଜିଟିଭ୍ ଆସିଯାଇଥାଏ, ଯେଉଁଟାକି ଆମେ ଚାହୁଁନା ଯେ ସେତେବେଳେ ଆମକୁ ଚାଇଲ୍ଡକୁ ଆଡ଼ପ୍ଟ କରିନେବା ଉଚିତ କି ନାହିଁ। ତ ସେତେବେଳେ କ'ଣ ହୁଏ ନା, how to abort a child ଏମିତି କିଛି ଗୁଗୁଲ୍ ଲୋକମାନେ ସର୍ଚ୍ଚ କରନ୍ତି ଏବଂ ଗୁଗୁଲରେ ଯାହା ବି ଆସେ ରିପୋର୍ଟ, ସେ ଅନୁସାରେ ପଦକ୍ଷେପ ନିଅନ୍ତି। ତେବେ ଏଇଟା ଦ୍ୱାରା କ'ଣ ହୁଏ ନା, ଏଇଟା ତ ଦ୍ୱାରା ନିଜ ଦେହର ତ କ୍ଷତି ହୁଏ ହିଁ ହୁଏ, କାହିଁକିନା କ'ଣ ସର୍ଚ୍ଚରେ ଦେଖିବ ତାର କିଛି ଠିକ୍ ଠିକଣା ନାହିଁ। ତେବେ ଗୋଟେ ଜିନିଷ ବୁଝିନେବାକୁ ହୁଏ ଯେ ଅନପ୍ଲାନ୍ଡ ପ୍ରେଗନେନ୍ସି ଯେଉଁ ଏଇ ଜିନିଷଟା ଆକ୍ଚୁଆଲି କାହିଁକି ଲୋକମାନେ ଖୋଜନ୍ତି ନା, କାହିଁକିନା ତାଙ୍କୁ ଲାଜ ଲାଗେ ଯେ ସେ ଦୁନିଆକୁ କହିବାକୁ ଚାହାନ୍ତି ନାହିଁ। ତେବେ ଗୋଟେ ଜିନିଷ ମାଇଣ୍ଡରେ ସବୁବେଳେ ରଖନ୍ତୁ ଯେ ଯଦି ଏମିତି କିଛି କେସ୍ ଆସୁଛି, ତେବେ ପ୍ରଥମେ ନିଶ୍ଚିତ ଭାବରେ ଲାଜକୁ ନିଜଠୁ ଦୂରେଇ ଦିଅନ୍ତୁ ଏବଂ ତାପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ ଯେ ୟା ଉପରେ କ'ଣ ପଦକ୍ଷେପ ନେଇହେବ। ତେବେ ମୁଁ ଏଇ ଜିନିଷଟାକୁ କାହିଁକି ଏଥିରେ ଆଡ଼୍ କଲି ନା, ଏଇ ଯେଉଁ କିୱାର୍ଡ଼ଟା ରହୁଛି how to abort a child, ଏଇ କିୱାର୍ଡ଼ଟା ବହୁତ ଅଧିକ ମାତ୍ରାରେ ଗୁଗୁଲରେ ସର୍ଚ୍ଚ ହେଉଛି। କେବଳ ପୁଅମାନେ ନୁହେଁ, ଝିଅମାନେ ମଧ୍ୟ ଏଇ କିୱାର୍ଡ଼ଟା ଗୁଗୁଲରେ ସର୍ଚ୍ଚ କରିଥାନ୍ତି। ତେଣୁକରି କେବେ ବି how to abort a child ଏଇ ଯେଉଁ ଆଇଡ଼ିଆ ଗୁଗୁଲ ଦେବ, ସେ ଆଇଡ଼ିଆକୁ କେବେ ବି ନେବେନି। ନିଶ୍ଚିତ ଭାବରେ ଗୋଟେ ଡକ୍ଟରର କନସଲ୍ଟ କରନ୍ତୁ ଏବଂ ସେଇ ଅନୁସାରେ ହିଁ ପଦକ୍ଷେପ ନିଅନ୍ତୁ। ପର୍ନ ଦେଖିବା କିଛି ଖରାପ କଥା ନୁହେଁ, ଆମେ ସମସ୍ତେ କେବେ ନା କେବେ ପର୍ନ ଦେଖୁ। ତେବେ ଜିନିଷଟା ହେଲା କ'ଣ ଯେ ଚାଇଲ୍ଡ ପର୍ନ ଦେଖିବା ଏବଂ ସର୍ଚ୍ଚ କରିବା ନିଶ୍ଚିତ ଭାବରେ ଏଇଟା ହେଉଛି ଇଲିଗାଲି ଜିନିଷ। କାହିଁକିନା ଚାଇଲ୍ଡ ପର୍ନ କେବଳ ମୋରାଲି ନୁହେଁ, ଏଇଟା ମାନେ ଆମର ରୁଲ୍ ଅନୁସାରେ ଇଲିଗାଲି ମଧ୍ୟ। ଯଦି ଆମେ ଲ ଅନୁସାରେ ଦେଖିବା, ଚାଇଲ୍ଡ ପର୍ନ ବୋଥ ତିଆରି କରିବା ଏବଂ ଦେଖିବା ହିଁ ଇଲିଗାଲି। ଯଦି କିଛି ଲୋକ ଥାଆନ୍ତି କ'ଣ ନା ଗୁଗୁଲରେ ସର୍ଚ୍ଚ କରନ୍ତି ଚାଇଲ୍ଡ ପର୍ନ ଏବଂ ସିଏ ଯେଉଁ ସଜେସନରେ ଯେଉଁ ଭିଡ଼ିଓ ଆସେ ତାକୁ ହିଁ ଦେଖନ୍ତି। ତେବେ ଯଦି ଆପଣମାନେ ମଧ୍ୟ ସେଇ ଲୋକଙ୍କ ଭିତରୁ କିଛି ଅଛନ୍ତି, ତେବେ କେବେ ବି ଏମିତି ଭିଡ଼ିଓ ଦେଖନ୍ତୁ ନାହିଁ। ଏଇଟା ଟୋଟାଲି ଉପରେ ବ୍ୟାନ୍ ହେବା ଉଚିତ, ଫାଷ୍ଟ କଥା। ସେକେଣ୍ଡ କଥା, ଯଦି ବି କେହି ଏମିତି ଦେଖୁଥାନ୍ତି, ତେବେ ତାଙ୍କୁ IP ଆଡ୍ରେସ୍କୁ ଟ୍ରେସ୍ କରିକି ପୋଲିସ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଆସିବ, ଏଥିରେ କୌଣସି ଦୁଇ ମତ ନାହିଁ। ଏବଂ ଆପଣ ନିଶ୍ଚିତ ଭାବରେ ପଚରା ଉଚରା କରିବ ଯେ ଆପଣ ଏମିତି ଭିଡ଼ିଓ କାହିଁକି ଦେଖୁଥିଲେ ବା ଏହା ପଛରେ ଆପଣଙ୍କର କିଛି ହାତ ଅଛି କି ନାହିଁ। ତେଣୁକରି ଏଇ ଜିନିଷଠାରୁ ଯେତେ ଦୂରରେ ରହିବା ଉଚିତ ସେତେ ଭଲ। ଚାଇଲ୍ଡ ପର୍ନ ଏଇ କିୱାର୍ଡ଼ଟା ମନେ ରଖିଦିଅନ୍ତୁ, ଏଟାକୁ କେବେ ବି ଗୁଗୁଲରେ ସର୍ଚ୍ଚ କରିବେ ନାହିଁ କିମ୍ବା ଏ ରିଲେଟେଡ଼୍ ଭିଡ଼ିଓ କେବେ ବି ଦେଖନ୍ତୁ ନାହିଁ। ଏହା ଆକ୍ଚୁଆଲି ମୋରାଲି ହିଁ ନୁହେଁ, ଏଇଟା ଟୋଟାଲି ଉପରେ ଲ ହିସାବରେ ମଧ୍ୟ ଇଲିଗାଲି। ତେଣୁକରି ଏଟାକୁ ଆଭଏଡ଼ କରିକି ରୁହନ୍ତୁ। ତେବେ ଫାଇନାଲି ଗୋଟେ ମଜାଦାରିଆ ଜିନିଷ ମୁଁ କହୁଛି। ବହୁତ ଦୁନିଆରେ ବହୁତ ଲୋକ ଥାଆନ୍ତି ଯେଉଁମାନେ କି ଗୁଗୁଲ୍ ୟୁଜ୍ କରନ୍ତି ଏବଂ ତା ଦେହରୁ ମଧ୍ୟ ଆହୁରି ବହୁତ ଲୋକ ଥାଆନ୍ତି ଯେଉଁମାନେ କି କ୍ରୋମ୍ ବ୍ରାଉଜର୍ ୟୁଜ୍ କରନ୍ତି। ତେବେ କ'ଣ ହୁଏ ନା, କିଛି ଲୋକ ଅଛନ୍ତି ଯେଉଁମାନେ କି କ୍ରୋମ୍ ବ୍ରାଉଜରରେ ଯେଉଁଠି ସ୍ପେସ୍ ଦିଆହେଇଥିବ ସର୍ଚ୍ଚ କରିବା ପାଇଁ, ସେଠି ହିଁ ଗୁଗୁଲ୍ ସର୍ଚ୍ଚ କରିଦିଅନ୍ତି। ତେବେ ଗୁଗୁଲରେ କେବେ ବି ଗୁଗୁଲ୍ ବୋଲି ସର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ଗୁଗୁଲର କିଛି ଏମିତି ହିଁ ତିଆରି ହେଇଛି ଗୁଗୁଲ୍ କ୍ରୋମ୍ ବା ଗୁଗୁଲ୍ ୱେବସାଇଟ୍, ଯଦି ଆପଣ ତା ଦେହରେ URL ଜାଗାରେ ଯେଉଁଠି URL ଆପଣ ଲେଖୁଛନ୍ତି, ସେଠି ବି ଆପଣ ଆପଣଙ୍କର ନିଜର ଯାହା ବି ସର୍ଚ୍ଚ କରିବାକୁ ଚାହୁଁଛନ୍ତି ସେଟା ବି ଲେଖିବେ, ତାହେଲେ ମଧ୍ୟ ସିଏ ତା'ର ସର୍ଚ୍ଚ ଇଞ୍ଜିନ୍ ଜରିଆରେ ଆପଣଙ୍କୁ ତା'ର ସର୍ଚ୍ଚ ରେଜଲ୍ଟ ଦେଖାଇଦେବ। ତେବେ ଗୁଗୁଲରେ ପୁଣି ଗୁଗୁଲ୍ ସର୍ଚ୍ଚ କରିକି ତାପରେ ଆପଣ ଆପଣଙ୍କର କିୱାର୍ଡ଼ ସର୍ଚ୍ଚ କରିବାଟା ଟିକେ ଟାଇମ୍ କନଜ୍ୟୁମିଂ ବହୁତ, କାହିଁକିନା କାହିଁ ତା ପିଛାରେ ବେକାର ଗୁଗୁଲ୍ ଭିତରେ ପୁଣି ଗୁଗୁଲ୍ ସର୍ଚ୍ଚ କରିବାଟା ଗୋଟେ ବୋକାମି। ତେବେ ଏଇଟା ଗୋଟେ ଏକ୍ସଟ୍ରା ପଏଣ୍ଟ ଥିଲା। ତେବେ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ କ'ଣ କ'ଣ ସର୍ଚ୍ଚ ନ କରିବା ଉଚିତ ଆପଣଙ୍କ ମନରେ ଯଦି କିଛି ଆସୁଛି ତାହେଲେ ନିଶ୍ଚିତ ଭାବରେ ତଳେ ମଧ୍ୟ କମେଣ୍ଟ କରିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଜିନିଷ ଭିତରେ ଜାଣିପାରିବେ ଏବଂ ସେମାନେ ମଧ୍ୟ ଆଗକୁ ଏ ଜିନିଷ ସର୍ଚ୍ଚ କରିବେ ନାହିଁ। ତେବେ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।